ଶାଢ଼ୀ ନେଇ ନେଇଛୁ, ଭାଇର ତା ଡ୍ରେସ୍ ସବୁ ଗଲା, ଆଉ ନନା ପାଇଁ ବି ଡ୍ରେସ୍ ସବୁ ପଳେଇ। ଆଉ ଦେଖ, ନନା ବି ଆମର ଆସିକି ପହଞ୍ଚିଗଲେଣି। ହଁ, ନମ, ହଁ, ହାଏ ହାଏ କରିଦିଅ। ହାଏ ହାଏ, ହଁ ହାଏ, ମୁଁ ହେଉଛି ସାଇ। ହଁ, ହ୍ୟାଲୋ।
ଆବା କରିଦିଅ, ଆବା କରିଦିଅ।
ଆବା, ହଁ ଆବା, ହଁ ସମସ୍ତଙ୍କୁ, ହଁ ଆବା, ହାଏ, ସବୁ ଶିଖିଗଲାଣି। କୁହ ହାଏ। ଆଖି ମାରିଦିଅ, ଆଖି ମାରିଦିଅ। ହଁ, ଆଖି ଭଲ ଭଲ, ଆଖି ମାରିଦିଅ, ଭଲ ଆଖି ମାରିଦିଅ।
ହାଏ କଲାଣି।
ନାଇଁ, ଗୋଟେ ଯିବ ଟିକେ ଦେଖିଦିଅ, ଯିବ ଦେଖିଦିଅ। ଆଉ ଫ୍ରେଣ୍ଡ, ଆପଣଙ୍କୁ କହି ରଖୁଛି କି ତ ଆଜି ଆମ ଘରେ ପୁଣି ପୂଜା। ଆକ୍ଚୁଆଲି ଭାଇର ଆଜି ଗୋଟେ ପୂଜା ହେବ। ମା ଆକ୍ଚୁଆଲି ମାନସିକ ଗୋଟେ ରଖିଥିଲା, ତ ଯାହାକି ପୂଜାଟା ହେଇପାରିନଥିଲା, ତ ଆଜି ହେବ ସେଇଟା। ଜାଣିଛ, ଶନିମେଳା ରିସେଣ୍ଟଲି ଗଲା, ମାନେ ପୁଣି ଆଜି ପୂଜା। ମାନେ ଆର ସପ୍ତାହ ଶନିମେଳା ଯାଇଥିଲା, ପୁଣି ଏ ସପ୍ତାହ ପୁଣି ଆଉ ଗୋଟେ ପୂଜା। ତ ସେଥିପାଇଁ ସକାଳୁ ସକାଳୁ ସମସ୍ତେ ଉଠିକି ଲାଗିଯାଇଛନ୍ତି କାମରେ। ଆକ୍ଚୁଆଲି ମୁଁ ଏବେ ଉଠିଲି, ସତ କଥା କହୁଛି। ଆଉ ଆକୁ ଦେଖ, ଶୋଇଯିବ ନା, ମୁଟେ ଉଠିବନି। ଆଉ ପଳେଇଆ ଯିବା, ପଳେଇଆ। ହଁ, ଆସୁନ ଯିବା। ବାବା, ଦୋକାନ ଯିବୁ ନା? ଦୋକାନ ଯିବୁ ନା? ଆ ଆ ଯିବା, ଦୋକାନ ଯିବା। ମୋ ଗୁଇଣା ମାରିବ। ଆ ଯିବା, ଆ ଯିବା, ଆସିବୁନି?
ଆଉ ତୁ ଶୋଇପଡ଼, ଆଖି ବୁଜି ଶୋଇପଡ଼।
ତୁ ଶୋଇପଡ଼, ଆଖି ବୁଜେ। ହଁ, ତା ଆଖି ବୁଜାଟା ଦେଖ, ଷ୍ଟାଇଲ୍।
ନମ କରିଦିଅ।
ଟାଟା କରୁଛି।
ନମ କରିଦିଅ, ଜୟ ଜଗନ୍ନାଥ କରିଦିଅ।
ହଁ ମା।
ମାକୁ ଦେଖାଅ।
ଉଫ୍ ଉଫ୍, ଭାରି ଭକ୍ତି ଲୋକଟା ଆମର ସେ।
ଭକ୍ତି ଭକ୍ତି ସେଠି।
ତା ଭାରି ମଜା ଲାଗୁଛି ତା ଦେହରେ ବସିତେ। ଆକ୍ଚୁଆଲି ମୁଁ ସତ କଥା କହିବି, ମୁଁ ଦୋଳିରେ ଝୁଲି ମାନେ ମତେ ମାନେ ମୁଣ୍ଡ ବିନ୍ଧିବ ପ୍ରବଳ।
ଝୁଲୁ ଦେଖନ୍ତା, ମଜା ଆସିବ।
ହଁ, ତାର କିଛି ହଉନି। ମାନେ ସତରେ ମୁଁ ଯଦି ଦୋଳ ଝୁଲିବି, ମତେ ମୋ ମୁଣ୍ଡ ପୁରା ଅଲଗା କେମିତି ହବ, ମୁଣ୍ଡ ଘୁରେଇବ, ମାନେ ଉଠିକି ଆଉ ଚାଲିପାରିବିନି। ଆଉ ଫେଣ ଦେଖିପାରୁଥିବେ, ଫାଇନାଲି ଆମ ଦହି ବି ଗରମ ହେଇଗଲାଣି। ଆକ୍ଚୁଆଲି ଆଜି ମୁଁ ଚକୁଳି ପିଠା କରିବି। ମାନେ ସବୁବେଳେ ଆମକୁ କରିକି ଦେଉଛନ୍ତି, ଆଜି ମୁଁ ସମସ୍ତଙ୍କୁ କରିକି ଦେବି। ଆଉ ଦେଖ, ଏପଟରେ ଅଲରେଡ଼ି ଚୁନା ରେଡ଼ି ହେଇକି ଅଛି। ତ ଚାଲ ଚକୁଳି ପିଠା କରିବା। ଆଉ ଆଜି ଏମିତି ଗୋଲ କରିବି, ଆପଣ ଦେଖିଲେ ଡରିଯିବେ। ମାନେ କେବେ ମୁଁ କରିବି ନଥିଲି ସେମିତି ଗୋଲ କରିବି। ଗରମ ହେଲା ନା? ମାନେ 2 ଦିନ ହେଲା ଯେହେତୁ ରେଡ଼ି ହେଇକି ଅଛି ଆଣଟା, ତ ସେଥିପାଇଁ ପୁରା ଆଜି ବଢ଼ିଆ ଫୁଲିବ କିନ୍ତୁ ପିଠାଟା।
ତ ଯଦି କହିଲଣି ପିଠାଟା ଯଦି ସେମିତି ହବ, ତ ଯଦି କହିଲଣି ପିଠା ନ କରିବା ଆଗରୁ। ଏବେ ଏଟା ଖାଇବ କିଏ?
କିଏ କହିଲା ମୁଁ ଚକୁଳି ପିଠା ଧ୍ୱଂସ କରିବା?
ଏତେ ମୋଟା ପିଠା କାହିଁ କଲ ତମେ?
ଝାଙ୍କୁଡ଼ି ନାହିଁ ଏଇଟା ନା।
ମୋଟା କାହିଁ କଲୁ? ତମେ ପରା ପତଳା ପିଠା, ଗୋଲ ପିଠା କରୁଥିଲ, ଇଏ କଣ?
ମୋ ଗୋଲ ହେଇନି।
ଦେଖିବ ନା କେତେ ମୋଟା ପିଠା ଫୁଲିଥିବ, ରହିଥା ଦେଖିବ ଟିକେ, ରହିଥା।
ମୁଁ ଆକ୍ଚୁଆଲି ପତଳା କରିଛି, କିନ୍ତୁ ମୁଁ ଜାଣିଥିଲି ଯେ ଏତେ ଫୁଲିବ ବୋଲି।
ପତଳା କରୁଛ ତମର, ତାଟିଏ ପିଠା ଦେଇଦେଲ ତା ଦେହରେ।
ତାଟିଏ ଟିକେ ଯାଉ, ଆପଣଙ୍କୁ ମୁଁ ପିଠା ଦେଖାଉଛି।
ରୁହ, ଏବେ ଖୋଲନି।
ଏଇ ଦିଅନ୍ତୁ। ଆଜି ତରକାରୀ ଦେଖ କ'ଣ, ଆଜି ଆଳୁ ପାଣି, ମାନେ ଏଇ ଖାଲି ପାଣି, ଖାଲି ପାଣି କିସେ ଆଜି ଆଳୁ ପାଣି କରିଦେଇଛ।
ସମ୍ବର ପାଣି।
ସମ୍ବର।
ଆଳୁ ସମ୍ବର ପାଣି।
ଆଉ ଦେଖ ପିଠା ଦେଖ।
ବଢିଆ ହେଇଛି, ପତଳା ମାନେ ପୁରା ଦୋସା ଭଳିଆ ଦେଖାଯାଉଛି।
ଆଉ ଦୋସା କଣ, ମୋ ପିଠା ହେଇଥିଲା ଠିକ ମତେ କହ।
ପିଠା ହେଇନି।
ଆଉ
ପତଳା ଏବେ ତ ଗୋଲ ହବ ହିଁ ହବ, କାହିଁକିନା ଏଟା ଉଠୁନାହିଁ।
ହଁ, ଆଉ ତେଲ ପକେଇବା।
ପତଳାଟେ ପୁରା ଗୋଲଟେ କର।
ନା ନା, ମୋର ହବନି, ମୋର ମାନେ ଗୋଲ ହେଇନି କି ଦେଖିଛ ନା?
କି?
ମାନେ ଏତେ ଗୋଲ ପିଠା କଲା ପରେ କହୁଛି ଆହୁରି ଗୋଲ ଲାଗିନି, ଏ ଉଠୁନାହିଁ।
ଉଠିବ ଉଠିବ, ସବୁ ଉଠିବ। ଶୁଏଇକି ଖୁସୁଣ୍ଡା ପୁରା ତମେ ଠିଆ ଠିଆ କରି ଖୁସୁଣ୍ଡା କାଇଁ ପୁରଉଛ?
ମତେ ଖୁସି ଚଳା ଶିଖେଇବୁ।
ସେଇଥିପାଇଁ ଭାଙ୍ଗି ଦଉଛ କି?
ରହ, ସେ ଲାଗିନି ସାଇଡର। ଆଉ ପିଠା ହେଇନି ଗୋଲ ଆଜି?
ହଁ, ପୁରା ଗୋଲ ହେଇଛି, ଆପଣ ଛିଣ୍ଡି ଗଲାଣି।
ମୁଁ ପିଠା କରିବି ମାନେ ଜାଣିଥିବେ, ଦେଇଛ ପୁରା ପରଫେକ୍ଟ। କହିছে ଆଜି ବଢ଼ିଆ ପିଠା କରିବି। ଆପଣ ଜାଣିନାହାନ୍ତି, ମୁଁ ଯେତେବେଳେ କରେ ପୁରା ଭଲ କରେ। ସେ କେତେବେଳେ କେତେବେଳେ ଆକ୍ଚୁଆଲି ମୋର ଖରାପ ହେଇଯାଏ, ମାନେ କୁହନ୍ତି ନା।
ନିଆଁ ପାଣି କଥା।
ହଁ, ନିଆଁ ପାଣି କଥା, ଗ୍ୟାସ୍ ନିଭିଗଲାଣି।
ତମେ ଏମିତି ରୋଷେଇ କରୁଛ, ଗ୍ୟାସ୍ ବି ଡରିଗଲାଣି।
ଆଉ ଏତେ ପତଳା ପିଠା କରୁଛି, ତାପରେ ଦେଖ କେତେ ପତଳା, ଦେଖ ଦେଇଛ।
ଏଟା ପତଳା ନୁହଁ, ଏଟା ମୋଟା ହେଇଛି।
ତ ଜୀବନ ଗଲା, ଦେଖ କେତେ ପତଳା ଦେଖ। ହେଲେ ପତଳା ନୁହଁ, ମୋଟା। ଯାହା ବି କରିଛି ନା।
ଆଉ ବନ୍ଦ କରିଦିଅ, ଆଉ କରନି।
ଆଉ କରିବୁ ନା?
ତମେ ଆଉ ଖାଇବ କି?
ଆଉ ମୋର ଗୋଟେ ହେଇଯିବ।
ତାହେଲେ ବନ୍ଦ କରିଦିଅ, ଆମେ ତମ ପିଠା ଖାଇବାନି।
ତମେ ଖା। ତ ଚାଲନ୍ତୁ ଖାଇଦେବା। ଆଉ ଏପଟ ଦେଖିବା, ମା ଆମର ସାଙ୍ଗେ ଲାଗିଯାଇଛି ପୂଜା ପାଇଁ ସବୁ ପ୍ରସ୍ତୁତ କରିବାରେ। ଆଉ କେତିକି ତାକୁ ଫୁଲ ତୋଳିକି ଆଣିଛି। ଏତିକି ଆମ ବାଡ଼ରେ ହେଲା ନା ଅଲଗା ଆଡ଼େ କେଉଁଠୁ ଆଣିଥିଲ?
ଅଲଗା ଆଡ଼େ ତୋଳା ହେଇ ସବୁ।
ହଁ।
ଆଚ୍ଛା, ସମୁଦ୍ର ଦେଇଛି, ଭଉଣୀ ତୋଳିଛି, ସମୁଦ୍ର ଦେଇଛନ୍ତି, ମୁଁ ତୋଳିଛି।
ତ ଅଲରେଡ଼ି ସବୁ କିଛି ପ୍ରସ୍ତୁତ ସରିଛି, ଖାଲି ନନା ଆସିବେ, ଖାଲି ପୂଜା କରିବେ। ଆଉ ଜାଣିଥିବେ, ପୂଜାରେ କଦଳୀ ପତ୍ର ନହେଲେ ହବନି। ସବୁ ପୂଜାରେ ଦେଖିବେ କଦଳୀ ପତ୍ର ଲାଗିବ ହିଁ ଲାଗିବ। ନେଇଯା, ଆରକୁ ନେଇଯାଉ।
ଲକ୍ଷ୍ମୀପୁର ସବୁ ସଜ କରିଦେଲେ ମୋ ଟେନସନ୍ ଖତମ। କାହାକୁ ମାଗିବ ଆକୁ ତାକୁ।
ଆଉ ତ ନନା ଆସି ଖୋଜିବେନି କି ଏଟା ଦରକାର, ସେଟା ଦରକାର। ଆଉ ଦେଖ, ଏଠି ଅଲରେଡ଼ି ଆଣିକି ସବୁ ରଖିଦେଇଛି। ଭଲ ଅଛି, ଭଲ ଅଛି।
ଆଗରୁ ସବୁ ଡାଉନଲୋଡ୍ ଥିଲା, ବୁଝିଲା। ସଜ କରିଦେଲେ ସେ ଆଉ କାହିଁକି ଲାଗେ ନା।
ନା।
ଆଉ ଆସିବେ ଡାଇରେକ୍ଟ ସବୁ ଖୋଲିବ।
ଏଟା ପୁଣି ଧୋଇବୁ ନା?
ସବୁ ଧୋଇବା ନେବା କିଛି ଖାଉଛୁ।
ମା ତାର ଏବେଠୁ ତାର ଧୁଆ ଧୁଇ କରି ରଖିଦେଉଛି, ଆରେ ସେତେବେଳେ ଟେନସନ୍ ଥିବନି। ଆଉ ଏ ଡଲା ଡଲେ ଫୁଲ। ଆଉ ସେ କହୁଛି ଖାଇବ।
ଖାଲି ଆଉ କିଏ ଖାଇବ ନା ବାବା, ଡଲା ଚଢ଼ିଯିବ।
ବାବା ପଳିଆ।
ଦେଖ, ଏତିକି ଫୁଲ କାଟିଦେଲି, ପୁଣି
ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ଲାଗିଯାଇଛି ପୋଛାପୋଛି କରିବାରେ। ତ ଜାଣିଥିବେ, ପୂଜା ମାନେ ସବୁ ପୂଜା ଘର ଦ୍ୱାର ପୁଣି ପୋଛାପୋଛି ହେବ। ମାନେ କାଲିଠାରୁ ଯେ ପୋଛାପୋଛି ହେଉଛି, ଏଯାଏଁ ସରୁନାହିଁ।
ଆମର କଣ ଏ ମାସଟା ଚାଲିଛି, ଖାଲି ଘର ସଫାସଫି ହଉଛି।
ଖାଲି ପୂଜା, ଘର ସଫାସଫି ହେଉଛି।
ଧନ, ପୋଛିବୁ ନା? ନେ ନେ।
ଆଉ ପୋଛି ଦିଅ। ଆଉ ସାଇନ ବୁଢ଼ା।
ସେତେବେଳେ ପୋଛିବ ବୋଲି ଆସିଥିଲା।
ଓହ ଓହ, ଛାଡ଼ ଛାଡ଼।
ଏମିତି ଧର।
ହଁ।
ସେ ଶିଖିଛି। ଦିଆ ତ।
ହଁ, ବୁଝି ଦିଅ। କାମିକା ଲୋକମାନେ।
ସେ ନିଜେ ବୁଝ ବୁଝ।
ହଁ, ବୁଝୁ। ହଁ, ଓହ।
ଦି ପାଦ ପଛ ପଳେଇବି।
ଦି ପାଦ ପଛ ପଳେଇବି, ଦି ପାଦ ଆଗକୁ ପଳେଇବି। ହଁ।
ପୋଛିବୁ ତ ଭଲସେ କାମ କରିଦେ, ମତେ ବି ଟିକେ ହେଲ୍ପ ହବ। ତୁ ଏଇପଟୁ ପୋଛ।
ହଁ, ବୁଝେ। ଓହୋ, ବୁଝେ। ହଁ, ତାକୁ ମଜା ଲାଗେ। ଆବା କେନ୍ ଡାକୁଥିଲ?
ଆ ଆମ ଦିଆ ଏଇଠିକି ଆସୁନୁ, ଏଇଠି ତ।
ସେ ପୁରା ଆଗରୁ ଧରି ଯାଇଛି। ହଁ।
ଘୁ ଘୁ, ଏଠି ପୁଛା ଏଠି ମଜା ଲାଗୁଛି। ରହ, ଫିନାଇଲ ପକେଇଛି। ଛାଡ଼, ଯା, ପଳା, ଯା ଯା, ତୋର ହେଇଗଲା।
ହେ।
ଆରେ ଉଡୁ, 10 ଘଣ୍ଟା ଲଗାଉଛି ବସିଦେ।
କି ଆକ୍ଟିଂ ଇଏ କହୁଛି କାହିଁ ବାବା କହ କାହିଁ?
ଆ ତ।
ଦେଇଦେ ତାକୁ, ମୁଣ୍ଡ ଖରାପ କରିଦବ ସେ। ଏଇ ସବୁ।
ଦିନ ସାରା ତାକୁ ପୋଛିଲେ କଣ ସେ ପୋଛିବ?
ଆଉ ତା ଏଇ ସବୁ କାମ କରିତେ ବଢିଆ ଲାଗୁଛି।
ଦିଆ।
ଗାଡ଼ି। ହଁ, ସେଇ କର।
ଘୁ ଚଲେଇଲାଣି ତାର ଗାଡ଼ି।
ସେ ଯାହା କରୁଛି। ଆଉ ଦେଖ, ଭାଉଜ ତାଙ୍କର ଏପଟରେ ବସିଗଲେଣି ଭାତ ବସାରେ। ଆଉ ଆକ୍ଚୁଆଲି ଭାତ କ'ଣ ପାଇଁ ବସିଛି ନା, ଆମେ ତିନି ଜଣ ଯେହେତୁ ଖାଇବୁ, ଲକ୍ଷ୍ମୀ, ମୁଁ ଆଉ ଭାଉଜ ଖାଇବୁ। ଆଉ ସିଏ ବାବା ମା ଆଉ ଭାଇ ତାଙ୍କର ଖାଇବେନି, କାହିଁକିନା ଭାଇର ଉପାସ, ବାବା ମାର ବି ଉପାସ। ତ ସିଏ ତାଙ୍କର ଖାଇଲେ, ଆମେ ଖାଲି ତିନି ଜଣ ପାଇଁ ଭାତ ବସି ଅଛି। ଆଉ ତରକାରୀ ହେବ କିସ?
ଆଳୁ, ବାଇଗଣ, କୋବି।
ଆଉ କେହି?
ଆଉ କିଛି ହବନି।
ପନିର ଟିକେ କହୁନ, ପନିର କୁତୁକୁ ମାନେ।
ଆଜି ମାଙ୍କ ଖାଇବେନି ବା।
ହଁ, ଆଉ ମାରେ ଖାଇନି, ତମେ କରିବନି?
ଆଜି ହବନି।
କୁଢ଼ିଆ ମାନେ ଭାରି କଷ୍ଟ ହେଉଛି ଆମେ ସବୁ କରତେ।
ଦେଖ, କୁଡ଼ିଆ।
ଛତୁ ମତୁ ଟିକେ ଆଣି କରିବା କଥା, ମସରୁମ୍।
ଛତୁ ଆଣ।
ଆଣୁନ ଯାଇ ତମେ।
ଆଉ ମୁଁ ଦେଖିଛି ନା।
ମସରୁମ୍ ଚିଲି ମିଲି କରି ଦବା କଥା ଖାଇତେ।
କଣ କହୁଛନ୍ତି?
କହୁଛନ୍ତି ସବୁ କରିକି।
କଣ ସେ ଆମେ କଣ ବଜାର ଯିବୁ ନା ସେ ଯାଇ ଆଣିଦେଲେ।
ତମେ ଯାଉନ, ନେଇକି ଆସିବ, ତମେ ବ୍ୟସ୍ତ ଅଛ। ତ ଯେତିକି ତା ସେ ଜାଳ ପଳେଇଲାଣି, ସେ ମାଲ ପଲଉ ଚୁଲି।
ନା, ସେ ଜଳୁ ଟିକେ ଭଲସେ ଲାଗିବ, କାଠ ପକେଇଛି ନା।
ହଁ, ହାତ ଛିଡ଼ିଗଲା ବୋଧେ।
ନା ନା।
ହଁ।
ଆପଣ ବାବାରେ ଯାଇଲେ କାଲି ନର୍ସରୀକୁ, ଆଉ ଦେଖିପାରୁଥିବେ ନର୍ସରୀ କେତେ ସାରା ଗଛ କିଣି ସବୁ ନେଇକି ଆସିଛନ୍ତି। ଆକ୍ଚୁଆଲି ମାନେ ବିଭିନ୍ନ ପ୍ରକାର ଗଛ ନେଇକି ଆସିଛନ୍ତି, ମାନେ ଆମ୍ବ 2-3 ପ୍ରକାର ଭେରାଇଟି, ତା ସହିତ ଲିଚୁ। ଏଇଟା ହେଉଛି ଦେଖ, ଏଇଟା ସେଉ ଗଛ, ତ ସେଉ ଗଛ ବି ଲାଗିବ। ତା ସହିତ କମଳା, ମୌସୁମୀ ଆମ୍ବ। ଏଇଟା କି ଗଛ ବାବା? ଏଇଟା ଗୁଜୁରାତି। ଆଉ ଦେଖ, ଗୁଜୁରାତି ଗଛ ଦେଖ, ପ୍ରଥମ ଥର ଦେଖୁଛି। ଆଉ ଦେଖ, ଏଇଟା ହେଉଛି ଅଁଳା, ଆଁଳା ନା ଆଁଳା ନା କ'ଣ କୁହନ୍ତି, ଅଁଳା ନା ଅଁଳା ନା ଆମ୍ଳା। ହଁ, ଏଇଟା ହେଉଛି ଆମଳା ଗଛ। ତା ସହିତ ଏଇଟା ହେଉଛି ଗୁଜୁରାତି, ମାନେ ବିଭିନ୍ନ ପ୍ରକାର। ଆହୁରି ଅଲରେଡ଼ି ମା ଅଧା ଲଗେଇଦେଲେଣି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖ କେତେ ଗଛ ଦେଖ ଲଗେଇଛି, ପୁରା ବନ୍ଧ ସାରା ମା ପୁରା ଗଛ ଲଗେଇ ଦେଇଛି। ଆଉ ଦେଖ, ଏଇଟା ହେଉଛି ଲିଚୁ ଗଛ। ତ ଏ ଗଛର ନାଁ ଆକ୍ଚୁଆଲି ଭୁଲିଯାଇଛି, ଗୋଟେ ବଢ଼ିଆ ଫଳଟେ ହୁଏ, ମିଠା ଫଳ। ଆଉ ଦେଖ ଆମ୍ବ ଦେଖ, ଏଥିରେ ସବୁ ବିଦେଶୀ ଆମ୍ବ, ମାନେ ଟୋଟାଲି ବନ୍ଧ ସାରା ସବୁ ଗଛ। ଆଉ ଦେଖ, ଏଇଟା ହେଉଛି କି, ଏଇଟା କମଳା ନା ମୌସୁମୀ?
ମୌସୁମୀ। ଏ ଚାରି ପ୍ରକାର ମୌସୁମୀ ଦେଇଛି।
ହଁ, ମାନେ ବାବା ଆକ୍ଚୁଆଲି 30ଟା ଖଣ୍ଡେ ଗଛ ଆଣିଛନ୍ତି, ତ ଯାହାକି ଆମ ବାଡ଼ି ସାରା ପୁରା ଲାଗିବ। ଆଉ ଦେଖ, ଏଟା ହେଉଛି କିସ କହିଲୁ, ତେଜପତ୍ର ନା ଡାଲଚିନି ଲୋ?
ଡାଲଚିନି, ଡାଲଚିନି, ଗୁଜୁରାତି।
ଗୁଜୁରାତି ଲବଙ୍ଗ। ହଁ, ପତ୍ର ବି ସେଟା ବାସି ଜାଣିଛୁ ନା, ଶୁଣୁ ଟିକେ ବା ଛିଡ଼େଇ ଛୁଁ ବାସୁନି ସେମିତି।
ଗଛ ଲଗେଇ ସାର୍।
ଆଉ ଦେଖ, ଏଠି ତ ପେଢ଼ା ଗଛ ଲଗେଇ ହେଇଛି, ଏଠି ପଣସ, ମାନେ ବିଭିନ୍ନ ରକମ ଗଛ, ଗୋଟେ ପ୍ରକାର ନୁହେଁ। ଲେମ୍ବୁ। ଆଉ ଦେଖ, ସେଠି ଗୋଟେ ଦେଖ ବିଦେଶୀ ଆମ୍ବ ଦେଖ, ମାନେ ଏଇର ଏଲ୍ ସାଇଜ ଲଗେଇ ଦେଇଛି ମୋ ମା, ମାନେ ସେଠୁ ନେଇ ଆସିଛି, ଏଇର ନେଇଯାଇଛି।
ସେଉ ଗଛ ସୁଦ୍ଧା ଲଗେଇଛି।
ନା, ସେଉ ଗଛ ବି ଅଣା ହେଇଛି। ତ ଆପଣମାନେ ବି ଗଛ ଲଗାନ୍ତୁ। ମାନେ ମୋ ମା ଯେତିକି ଗଛ ଗଡ଼ଉ ନାହିଁ, ତା ଦି ଡବଲ ଗଛ ଲଗାଉଛି।
ଗଛ ଗଡ଼ା ତ କହିବି।
ଆଉ ଏଇ ଗୋଟେ ଗଛ ତ ମରିଯାଇଛି ଦେଖ।
ଏଥର ଆମେ ତ ମରିଗଲା, ଦୈବ ଦୁର୍ଘଟଣା।
ଆକ୍ଚୁଆଲି ଲୁଣା ପାଣି ଲାଗି ମରିଯାଇଛି।
ଲୁଣା ପାଣି ନୁହେଁ, ମାଟି ପୋତି ଦେଲେ।
ହଁ।
ଏ ଯୋଉ ମାଟି ପୋତି ଦେଲେ ନଡ଼ିଆ ଗଛ କେରେ ହେଲାନି ଦେଖୁଛୁ ନା, ମାଟି ଏତେ ନେଇକି ପୋତା ହେଇଛି।
ନଡ଼ିଆ ଗଛ ମୋର ଚାଲିଲା, ଦାନା ମରିଗଲା।
ଦେଖ।
ହଁ, ନଡ଼ିଆ, ହଁ, ନଡ଼ିଆ ଗଛ କେରେ ହେଇ ଦେଖ, ଏ ଯୋଉ ମାଟି ଯୋଉ ପୋତି ଦେଲେ, ଯୋଉ ଗୋଟା ଖୋଳା ହେଲା, ତ ସେଇଦିନ କତରୁ ଗଛଟା କେମିତି ହେଇଗଲା।
ଏବେ ବୋଉମାନଙ୍କୁ ଲଗେଇ ପାଣି ଦେବାର ବ୍ୟବସ୍ଥା କର।
ହଁ।
ଆମେ ଗଲେ ସେଇଟା ହେଇଥିଲା।
ଏଇଟା ଆମଳାଟା ନେଇଦେବା।
ଏଟା ଦେଖ, ଏଟା ହଉଛି ଆମଲା ଗଛ। ହଁ, ଲଗେଇ ଦଉନ ଏଠି।
ସମସ୍ତେ ଠାକୁରଙ୍କୁ ଡାକନ୍ତୁ।
ହଁ।
ଆମ ଗଛର ଫଳୁ ଆପଣମାନେ ଯେତେ ଲୋକ ଆସିବେ, ମୁଁ ସମସ୍ତେ ଖାଇବି।
ହଁ। କେତେ ଟଙ୍କା ଖର୍ଚ୍ଚ ହେଇଛି?
ଟଙ୍କା 2000।
ମା 2000 ଟଙ୍କା ଖର୍ଚ୍ଚ କରିକି ଆଣିଛି ଯେତେ ସବୁ ଗଛ। ଆଉ ଦେଖ, ସେଉ ଗଛଟା ଦେଖ, କେଡ଼େ ବଡ଼ ଦେଖ। ମାଉସୀ ନେଇକି ଆଇଛି, ମୋତେ ରାଗି ଯାଉଛନ୍ତି। ଆଉ ଦେଖ, ଏଇଟା ହଉଛି ସେଉ ଗଛ, କେତେ ବଡ଼ ଦେଖ ଦେଖ। ହଁ, ଭଗବାନ କରନ୍ତୁ ଯେ ଗୋଟେ ଯୋଉ ସେଉ ଗଛ ଲାଗିଗଲା, ଆଉ ଟେନସନ୍ ନାହିଁ, ସେଉ କିଣା ହେବନି ଆମର। ଆଉ ଏଇଟା ହେଉଛି ଆମଳା ଗଛ। ଯେହେତୁ ବାବା ଆମର ଡାଇବେଟିସ୍ ଲୋକ, ବାବା ଖାଇବେ ଗୋଟେ ଗୋଟେ ଡେଲି ଡେଲି ହେଲା ପରେ।
ବଞ୍ଚିକି ସିନା ରହିବେନି ସିନା।
ଗଛ ଲଗେଇଛି, ଫଳ ଖାଇବାର ଆଶା କରୁଛି ନା କେବେନି। ଲଗେଇ ଦେଇଗନେ କହିବେ ତ ମୋ ନାତି ନାତୁଣୀ ବୋହୂ କହିବେ, ମୋ ମା ଲଗେଇଥିଲା ଗଛ, ଫଳ ଖାଉଛ ଆମେ।
ମୁଁ କହିଲି ଗୋଟେ କଇଁଆ ଗଛ ଦେନି, କହିଲା ଡାଇବେଟିସ୍ ଲୋକ ଯେ ଖାଆନ୍ତି ସେଇଟା ଦେବି, ଦିଅ।
ତାଡ଼ିଥିନି ସେ ଜାଳିଲା କିଏ ନା ବେଇଥିନି ପୁଅ ପାଳିଲା କିଏ?
ଆଉ ଯେତିକି ଦେଖିପାରୁଥିବେ ବାଡ଼ିରେ ଗଛ ଲାଗିଛି, ଏ ନଡ଼ିଆ ଗଛ ପର୍ଯ୍ୟନ୍ତ ମୋ ମା ସବୁ ଲଗେଇଥିଲା, ଜାଣିଛ? ଏ ନିଜେ ଫଳ ଖାଉଛି, ଯେ କହୁଛି ମୁଁ ଫଳ ଖାଇମି ନାହିଁ ଜାଣିନାହିଁ, ଖାଇ ଖାଇକି ବିକ୍ରି କଲାଣି ଯେତେ। ମାନେ ଯେତିକି ଆମ୍ବ ଗଛ, ନଡ଼ିଆ ଗଛ, ଏପଟେ ଯେତିକି ସବୁ ଗଛ ସବୁ ଦେଖୁଛ, ସବୁ ମୋ ମା ଲଗେଇଛି, ସବୁ ମୋ ମା। ବାକି ବାବା ଗୋଟେ କିଛି ଲଗେଇ ନାହାନ୍ତି।
ନା, ବାବା ଭାଇ କଦଳୀ ଗଛ ବାବା ଲଗେଇଛନ୍ତି ସବୁ।
ହଁ, ଧୁମଣା ଡେଉଁଥିଲା।
ଢେମଣା ସାପ କହନ୍ତି, ଢେମଣା ସାପ କହନ୍ତି।
ହଁ।
ସେ ଢେମଣା ସାପ ହିଁ ଡେଉଁଥିଲା ବାଡ଼ ଭିତରେ।
ହଁ।
ଏ ପୁରା ଜଙ୍ଗଲ ଥିଲା, କିଏ ହବ ତାକୁ ଖେଳେଇ ଖୁଳେଇ ଯାଅ ଠାକୁରଙ୍କ ଦ୍ୱାରା ଗଛ ପତ୍ର ଲଗେଇ ଚାଲିଛି।
ତମେ କହୁଛ ତମେ ସବୁ କରୁଛ, ବାବା କିଛି କରୁନାହାନ୍ତି?
ନା, ବାବା ସଜଉ କରୁଛନ୍ତି ନା।
ବାବା ଏରା ଖାଲି କାଟି ଦିଅନ୍ତି ସେ ଟିକେ ଟିକେ।
ସେଇଟା ତ ମେନ୍ କଷ୍ଟ। ମା ଖାଲି ଆଇଲେ ଲଗେଇ ଦେଇକି ପଳେଇଲେ।
ନା ନା, ମୁଁ ବି
ହଁ, ଖତ ପକାଅ।
ଆଉ ଟିକେ ଗାତ କର।
ହଁ, ହେଇଛି ଦିଅ। ବେଶୀ ବେଶୀ ଗାତ କରୁନି, ଖତ ସବୁ ଦେଇ ଦିଆଗଲା।
ତାପରେ କିଛି ମାଟି ମିଶ, ଘାସଟା ଉଠି।
ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେଇକି ଗାତ କରିଦେ। ହାତରେ ଛାଡ଼ିଦେଲା ଗଛ ହଉ। ମିନ, ଯଦି ବଞ୍ଚିଥିବୁ ତୁ ଆସି ଆଗରେ ଗୋଟେ ଖାଇଦେବୁ।
ତମେ କୋଉଠି ଯିବ?
ଆମେ ହଉଛି ମାଲ ଫାଲ ଲୋକ, ଆମେ ଆଉ କେତେ ଦିନ
ମାଲ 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 ଲୋକ, ମାଲ ଲୋକ କିସଲ।
ଆମ ସଡ଼ୁ ଡାଇବେଟିସ୍ ଲୋକ ନା କି କହି ହବନି, ଆମ ପୁରା ଆଉ ଗ୍ୟାରେଣ୍ଟି ନାହିଁ।
ମାଲ ମାଲ ଲୋକ, ଡାଇବେଟିସ୍ ଲୋକ।
ହଁ, ଲାଗିଯାଇଛି, ଆମ ଇଞ୍ଜିନ୍ ଆଉ ନାହିଁ।
ଇଞ୍ଜିନ୍ ସଜ କରୁନ।
ଆଉ ହେଇପାରିବନି।
ଇଞ୍ଜିନ୍ ଆଉ ଥରେ ମେକାନିକ ଡାକି ଠିକ୍ କରିଦବା ଆଉ।
କିସ ଚେଞ୍ଜ ହବ? ପିଷ୍ଟନ ଖାଇଯାଇଛି ନା ବଲ୍ ବେରିଂ ଖାଇଯାଇଛି?
ଆଉ ଅଛି।
ଆଉ ଆହୁରି ଦି ଚାରିଟା ଗଛ ଅଛି ଲଗା ହେଇନି। ସକାଳ ପୂରୁ ଗଛ ଲଗାଉଛି, ଏଯାଏଁ ସରୁନାହିଁ ଗଛ ଲଗା। କେଇଠି ଲଗେଇ କିଛି ବୁଝିପାରୁନାହାନ୍ତି। ଆଉ ଫ୍ରେଣ୍ଡ, ଏବେ ଟିକେ ଯିବୁ ଆମେ ମାର୍କେଟ ଗୋପାଳପୁର, କାହିଁକି ନା ପୂଜା ସାମଗ୍ରୀ କିଛି ବି ଆସିନାହିଁ। ତ ମା ମୁଁ ସେଥିପାଇଁ ଯିବୁ କିଣାକିଣି କରତେ। ମାନେ ଦିନ ଦ୍ୱିପହରେ ଯାଉଛି କିଣାକିଣି କରତେ, କାହିଁକିନା ଆଉ ଟିକେ ନନା ଆସିକି ପହଞ୍ଚିବେ, କିନ୍ତୁ ଆଜି ଆମର ସାମଗ୍ରୀ କିଛି କିଣା ହେଇନି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟରେ। ଆକ୍ଚୁଆଲି ଫଳ ନେବାର ଥିଲା, ତ ମା ଆମର ଫଳ କିଣାକିଣି କରୁଛି। ସେଉ ଏବେ ସାଇଜ୍ ଆସିବ ଆସୁନାହିଁ। ହେଁ ଭାଇ, ଆମ୍ବ କେତେ ଲେଖା? ଏ ତ ଏତେ ଟଙ୍କା କ'ଣ? ହଁ ନା, ସତର ଭାଇ, ତୋ ମୁଣ୍ଡଟା ଆଜି ବଢ଼ିଆ ଚିକଉଛି ମୋର ଆଣ। ଆରେ ଆମ୍ବ ପାଚି ନାହିଁ ଠିକ୍ ସେ। କେତେ ନେବୁ କିଲୋ? ସେତେ ହେଇଯିବ 1.5 କିଲୋ।
ମୁଁ ୟାକୁ ନେମି।
ଅଙ୍ଗୁର ନେବୁ ନା? ଅଛି ବା ଡାଳିମ୍ବ ଆମର। ହଁ, ଆଉ ଦେଖିପାରୁଥିବେ, ଏବେ ପୁଣି ଆସି ପହଞ୍ଚିଗଲେ ଦୋକାନରେ। ଜାଣିଥିବେ, ନନା ଯେଉଁ ଆସିବେ ତ ତାଙ୍କ ପାଇଁ ଲୁଗାପଟା ଯିବ ଆଉ ପୂଜାରେ ଲାଗିବ ଲୁଗାପଟା।
ନନା ପାଟ ନେବେ, ଆହୁରି କହୁଛନ୍ତି ମୁଁ ଶାଢ଼ୀ ପିନ୍ଧିକି ବସିବି ପୂଜାରେ।
ନନା ନା ଆଜି କଳସ
ମୁଁ ଏଇ ସାର୍ଟ ଗୋଟେ ନେଇକି ଯା ଦେଖିବା।
ନନା ପାଇଁ ସାର୍ଟ।
କିନ୍ତୁ ପୂଜା ପିନ୍ଧେଇକି ବସେଇବି, ନହେଲେ ଛାଡ଼ିବିନି।
ଆଉ ଯାହା ନେବା କଥା ନେଇ ନେଲୁ। ଦେଖିପାରୁଥିବେ, ଶାଢ଼ୀ ନେଇ ନେଇଛୁ, ଭାଇର ତା ଡ୍ରେସ୍ ସବୁ ଗଲା, ଆଉ ନନାଙ୍କ ପାଇଁ ବି ଡ୍ରେସ୍ ସବୁ ପଳେଇଛି। ଏଟା କାହାର?
ବାବାଙ୍କ ପାଇଁ ନେଉଛି। ଆମର ବିକ୍ରି ହବନି ଆଉ।
ହଁ।
ଘରେ
ଚାଲ। ଭାଇ ବି ଦୋକାନ ବନ୍ଦ କଲାଣି, ଯେହେତୁ ଘରକୁ ଭାଇ ପଳେଇଛି ଖାଇତେ, ସେଥିପାଇଁ ଦୋକାନ ବନ୍ଦ କରି ପଳେଇଛି। ଚାଲ ଚାଲ। ଏଇଟା ରଖିଲେ, ଏଇଟା ରଖିଲେ। ମାନେ ଓଲା ଗାଡ଼ିର ଗୋଟେ ସବୁଠାରୁ ଭଲ ଜିନିଷ ମୁଁ ଦେଖିଲି, ତେଲ ତ ପୋଡ଼ିବନି ପୋଡ଼ିବନି, ସିଏ ତ ଅଲଗା କଥା, ତା ଡିଗିଟା ସିନା କେତେ କେତେ ବଡ଼ ସ୍ପେସ୍।
ଗୋଟେ ଛୁଆ।
ଗୋଟେ ଛୋଟ ଛୁଆ ଭିତରେ ବସିଛି ଆରାମସେ। ଓଲାର ଏଇଟା ହେଉଛି ଗୋଟେ ବହୁତ ବଡ଼ ବେନିଫିଟ୍, ବୁଟ୍ ସ୍ପେସ୍ ବହୁତ ଅଧିକ। ଚାଲନ୍ତୁ ବାହାରିବା ଘରକୁ। ଆଉ ଦେଖିପାରୁଥିବେ, ଏପଟେ ଲକ୍ଷ୍ମୀ ପୂଜା ଲାଗିଯାଇଛି ଶିରିଣୀ ଭୋଗ ତିଆରି କରିବାରେ। ଆଉ ଜାଣିଥିବେ, ସତ୍ୟନାରାୟଣ ପୂଜାରେ ଶିରିଣୀ ଭୋଗ ଲାଗେ, ତ ସେଥିପାଇଁ ଲକ୍ଷ୍ମୀ ଆଜି ପ୍ରଥମ ଥର ପାଇଁ କରୁଛି ଆଜି।
ଦେଖ, କରି ରଖୁଛି।
ଏପଟ ଅଲରେଡ଼ି ରେଡ଼ି କରିଦେଲାଣି।
ଖାଲି ଏମିତି ହବନି, ତା ଗୁଡ଼ ପାଗ ଦିଆ ହେଇକି ଏଥିରେ ଦିଆଯିବ।
ଗୁଡ଼ ପାଗ କରା ହବ। ଏଗୁଡ଼ା କରିବୁ ନା ଆଉ କରିବୁ ନା ଏତିକି?
ସବୁ କରିବି, ମୁଁ ଜାଣିପାରୁନି, କରିଦେ।
ତ ଚାଲନ୍ତୁ, ଲକ୍ଷ୍ମୀ ତାର କରିସାରୁ। ଆଉ ଦେଖ, ନନା ବି ଆମର ଆସିକି ପହଞ୍ଚିଗଲେଣି। ମାନେ ଶନି ପୂଜା ଦିନ ନନା ଦେଖା ଆସୁନଥିଲେ, କିନ୍ତୁ ଆଜି କିନ୍ତୁ ବେଣୁଷ ଆସିକି ପହଞ୍ଚିଗଲେଣି। ନନା ଆଜି 2 ଘଣ୍ଟା ୱେଟ୍ କରେ, ତାପରେ ପୂଜା ଆରମ୍ଭ ହେବ। ଆମ ଶନିବାର ଦିନ ୱେଟ୍ କରେଇଥିଲ, ଏଥର ତମେ ୱେଟ୍ କରିବ। ନନା ଖାଲି ବ୍ୟସ୍ତ ହେଲେ ଘରେ ଯିବ ବୋଲିକି।
ନା, ସଜ କରାଯିବନି।
ହଁ, କରିବ, ରୁହ, ବ୍ୟସ୍ତ ହଉଛ କା? ଶନି ପୂଜା ଦିନ ଲେଟ୍ କରିଥିଲ ନା, ଆସିଲ ତମେ ଆଜି, ତମେ ଯାଇକି ଅବସ୍ଥା ହବ ତମର।
ସରିବା ଟାଇମରେ ଆସିଲେ।
ହଁ।
ସରିଗଲା ଟାଇମରେ ଆସିକି ପହଞ୍ଚିଲେ।
ସେ ସାରି ଗାଇଲା ଏପଟୁ କାମ। ଆଉ ଏପଟ ଦେଖିବାର ଯେ ମାମୁଁ ତାଙ୍କର ଆସିକି ଲାଗି ଯାଇଛନ୍ତି ରୋଷେଇ କାମରେ। ତ ଯେହେତୁ ଆଜି ଘର ଲୋକ ସମସ୍ତେ ଖାଇବୁ, ସେଥିପାଇଁ ଆଜି ହେବ ପୁରୀ ଆଉ ଆଳୁ ତରକାରୀ। ତ ଏବେ ଆଳୁ କଟା ଚାଲିଛି। ଘୁଗୁନି ନା କିସ ମାମୁଁ? ପୁରୀ ଆଉ ଘୁଗୁନି ହେବ ଖାଲି ଆଜି, ଆଉ ବେଶୀ କିଛି ହେବନି। ମାନେ ଗାଁ ସାରା ଲୋକ ଆଜି ଆସିବେନି, କମ୍ ଲୋକ ଆସିବେ, ତଥାପି 50-60 ଜଣ ଲୋକ ଖାଇବେ। ତ ମାଉସୀ ତାଙ୍କର ଏଠି ରସୁଣ ମସୁଣ ଛଡ଼ଉଛନ୍ତି ସବୁ। ମାଉସୀ ହସିଲେଣି।
କାହିଁ ଛଡ଼ଉଛୁ ବସିକି?
ଛଡ଼ାଅନି, ସେରକ ଇଏ କରିଦିଅ। ତମେ ଛଡ଼େଇକି ଉଠିଲା ବେଳକୁ ରାତି ପାଇଯିବ।
ସିଏ ତାକୁ ସେର ପକେଇ ଦେଇ ପିଆଜଟା ଭୁଲି କାଟିକି ତାକୁ ଛଡ଼େଇ ପକବ।
ବାସ୍, ସେର କରିଦିଅ ବାସ୍।
ଥରେ ହେଇଛି ହଁ।
ହୁଁ।
150 ହେଇଛି, ସେ ତାକୁ ଛଡ଼େଇବ ସେ।
ପିଆଜଟା ଦିଅନି।